ଯେମିତିକି ଆପଣ ଦେଖୁଥିଲେ ଭୁବନେଶ୍ୱର ଯେଉଁଠିକି ରାଜଭବନ ରହିଛି, ମୋ ପଛପଟେ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ କହିବି ରାଜଭବନକୁ ଦେଖେଇବେ। ରାଜଭବନ ପାଖରେ ଯେଉଁଠିକି ଆମର ସବୁଠୁ ସିକ୍ୟୋର ଜାଗା ରହିଛି, ତା ପାଖରେ ଜଷ୍ଟ ବାଁ ପଟ ସାଇଡ଼୍ରେ ଆପଣଙ୍କୁ କହିବି କ୍ୟାମେରାମ୍ୟାନକୁ ବର୍ତ୍ତମାନ ଦେଖିବେ ଯେଉଁ ବିସ୍ଫୋରଣଟି ଘଟିଛି। ସେ ବିସ୍ଫୋରଣଟି ଆକ୍ଚୁଆଲି ଏଇଟା ଆମର ଗୋଟେ ପେଟ୍ରୋଲ ପମ୍ପରେ ଘଟିଛି। ତ ରାଜଭବନ ସାଇଡ଼୍ରେ ଥିବା ଏକ ପେଟ୍ରୋଲ ପମ୍ପରେ ଯେତେବେଳେ ଯେତିକି ସୂଚନା ଆମେ ନେଇଥିଲୁ ବର୍ତ୍ତମାନ ସ୍ପଟ୍ରେ, ଯେତେବେଳେ ସେ ଗୋଟେ ଟାଙ୍କିରୁ ଆଉ ଗୋଟେ ଟାଙ୍କିକି ଖାଲି କରାହେଉଥିଲା, କୌଣସି ଅସାଧାରଣ ବଶତଃ ସେଠି ଗୋଟେ ବ୍ଲାଷ୍ଟ ହୋଇଥିଲା। ଆଉ ବ୍ଲାଷ୍ଟରେ ବହୁତ କିଛି ଲୋକ ମରିବାର ସମ୍ଭାବନା ଅଛନ୍ତି। ତ କେତେ ମରିଛନ୍ତି, କେତେ ନ ମରିଛନ୍ତି, ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯେତିକି ତଥ୍ୟ ହସ୍ତଗତ ହେଇଛି, କିଛି ଲୋକଙ୍କୁ କଟକ ପଠାଯାଇଛି, କିଛି ଲୋକଙ୍କୁ ବର୍ତ୍ତମାନ 6 ନମ୍ବର ମେଡ଼ିକାଲକୁ ପଠାଯାଇଛି। ଯାହା ବି ଆଗକୁ ଦେଖିବେ, କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ସୁଦ୍ଧା ବି କ୍ୱାର୍ଡନ୍ ରହିଛି, ରାଜଭବନ ରହିଛି ମୋ ପଛପଟେ। ଭୁବନେଶ୍ୱର ହାଇ ସ୍ପୋର୍ଟସ ଏରିଆ ଜାଗାରେ ଯେଉଁ ବିସ୍ଫୋରଣଟି ଘଟିଲା, ଆପଣ ନିହାତି ଦେଖିପାରୁଥିବେ। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ରୁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ କରାଯାଉଛି। କ୍ୟାମେରାମ୍ୟାନକୁ କହିବି ଡାଇରେକ୍ଟଲି ଦେଖେଇବେ। ପଛପଟେ ଡାହାଣ ପଟେ ରହିଛି ମୋର ରାଜଭବନ, ବାଁ ପଟେ ସାଇଡ୍ ରହିଛି ଡାଇରେକ୍ଟ ପେଟ୍ରୋଲ ପମ୍ପଟି ଯେଉଁଠି ବିସ୍ଫୋରଣ ଘଟିଥିଲା। ବର୍ତ୍ତମାନ ପୋଲିସ କ୍ୱାର୍ଡନ୍ କରିସାରିଛି ବିସ୍ଫୋରଣ ଏରିଆଟିକୁ। ତ ଆଗକୁ ରୁହନ୍ତୁ ଏକ୍ସକ୍ଲୁସିଭ୍ ଦେଖିବା ପାଇଁ। ଧନ୍ୟବାଦ।
ତିନି ଥର ଏଠି ହେଲାଣି। ଏଇଟା ରାଜଧାନୀ ହାଟ, ରାଜ୍ୟପାଳ ଭବନ ଲାଗିଛି ମେନ୍ ରୋଡ ଉପରେ। ଯାଉ ଲକଲି କେହି ମରିନାହାନ୍ତି। ଚାରି ଜଣ ସିରିୟସ୍ ଇଞ୍ଜୋର୍ଡ କଟକ ଗଲେଣି, 11 ଜଣ ମାଇନର ଇଞ୍ଜୋର୍ଡ। ମୁଁ କ୍ୟାପିଟାଲ ହସ୍ପିଟାଲରୁ ଆସିଛି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଷ୍ଟାଫ ବଢିଆ ସେବା କରୁଛନ୍ତି।
ଯୋଉ ଜାଗାରେ ଫାଟିଛି ସେଠି ସବୁ ରକ୍ତ ମାଂସ ସବୁ ଛିଟକିକି ପଡିଛି।
ପଡ଼ିଛି, ସବୁ କଟକ ପଠେଇ ଦେଲୁଣି ଆମେ। ସବୁ କଟକ ଗଲେଣି। ଯାହାଙ୍କର ମାଂସ ପଡ଼ିଛି, ରକ୍ତ ପଡ଼ିଛି, ସବୁ କଟକ ଗଲେଣି। ମାଇନର ଇଞ୍ଜୋର୍ଡ 10-12 ଜଣ ଆମେ ଏଇନା କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିକି ଫେରୁଛୁ। ଡାକ୍ତରମାନେ, staff nurse, pharmacist, all staff ବଢିଆ ସେବା କରିଛନ୍ତି।
କହୁଛନ୍ତି ଚାରି ପାଞ୍ଚ ଜଣ ମିଳୁନାହାନ୍ତି।
ମୁଁ କହିପାରିବିନି। ଆମେ ଦରାଣ୍ଡିଛୁ, ଯଦି ମିଳିବ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏପର୍ଯ୍ୟନ୍ତ ଗୋଟା କେହି ମରିନାହାନ୍ତି, ମୋ ପାଇଁ ଖବର ନାହିଁ।
ଆଜ୍ଞା, ଆପଣ ଯୋଉ ଯାଇଥିଲେ ଭିତରକୁ, ପେଟ୍ରୋଲ ପମ୍ପରେ ଯାହା ଯାହା ଅଗ୍ନିଶମ ସୁରକ୍ଷା ରହିବା କଥା
କିଛି ନାହିଁ, ଏଠି କିଛି ସୁରକ୍ଷା ନାହିଁ।
କେମିତି ଗୋଟେ ପେଟ୍ରୋଲ
ନା, ଏଇ ଗଭର୍ଣ୍ଣର ପାଖରେ ମେନ୍ ରୋଡ ଉପରେ ଜନପଥରେ ଏ ପେଟ୍ରୋଲ ଟାଙ୍କିରେ ତିନି ଥର ହେଲାଣି। ତେଣୁ ଏକୁ ଉଠେଇ ଦେବା ନିହାତି ଏଠୁ ଦରକାର ଏବଂ ଯୋଉ ଭଳିଆ ମ୍ୟାନେଜମେଣ୍ଟ କରି ରଖିବା କଥା, ପ୍ରୋଟେକ୍ସନ ରଖିବା କଥା, ସେ କିଛି କରିନି। ବିହିତ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ପମ୍ପରେ ଲାଗିଥିବା ନିଆଁରେ ବର୍ତ୍ତମାନ ଲାଇଭ୍ ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆରେ। ନେଇଥିବା ସୂଚନା ଖବରରୁ ଜଣାପଡ଼ିଛି ଯେ ଟାଙ୍କିକି କାଲି ରାତିରେ ସଫା କରାଯାଉଥିଲା। ନାଇଟ୍ରୋଜେନର ଯେଉଁ ରେଗୁଲାର ପ୍ରୋସେସ୍ ତାଙ୍କର ସଫା କରାଯାଉଥିଲା, କାଲି ମଧ୍ୟ ସେମାନେ ସଫା କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଫାଟିଯିବାର ସୂଚନା ଦେଇଥିଲେ। ଆମେ ଆଗକୁ ଦେଖାଉଛୁ, ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଅଲରେଡ଼ି ସିଟିଏଫ୍ର ବ୍ୟାରିକେଡ୍ କରାହେଇଛି। କ୍ୟାମେରାମ୍ୟାନକୁ କହିବି ଚାରିଆଡ଼େ ଟିକେ ବୁଲେଇକି ଦେଖାଇବେ, ଯେଉଁଟାକି ଲାଇଭ୍ ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆରୁ।
ଯୋଉ ଗ୍ୟାସ୍ ବା ଗୋଟିଏ ଟାଙ୍କିରୁ ଆଉ ଗୋଟିଏ ଟାଙ୍କିକୁ ଯିବା ପାଇଁ ତାର ଧାରଣ କ୍ଷମତା କିଭଳି ଅଛି, ତାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଅଛି, ତାର ସ୍ଥିତି ଯାଞ୍ଚ କରାଯାଇଥାଏ। କିନ୍ତୁ ବାସ୍ତବିକ 5 ବର୍ଷ ଭିତରେ ତାକୁ ଚେକ୍ ହେଇଥିଲା କି ନାହିଁ, ଏହା
ଯେମିତିକି କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଥିଲେ, ବର୍ତ୍ତମାନ ଆମେ ରହିଛୁ ସେଇ ପେଟ୍ରୋଲ ପମ୍ପ ପାଖରେ, ଯାହା ଭୁବନେଶ୍ୱରରେ ଆଜି ବିସ୍ଫୋରଣ ଘଟିଥିଲା। ଆଉ ବିସ୍ଫୋରଣ କାରଣ ଏବେ ବି ଅସ୍ପଷ୍ଟ ରହିଛି। କ'ଣ ପାଇଁ ବିସ୍ଫୋରଣ ରହିଥିଲା, କ'ଣ ପାଇଁ ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତ ଆଗକୁ ଦେଖିବା କ'ଣ ପାଇଁ ରହିଛି। ନେଇଥିବା ସୂଚନାରୁ ମିଳାଯାଇଛି ଯେ ଗୋଟିଏ ଟାଙ୍କିରୁ ଆଉ ଗୋଟେ ଟାଙ୍କିକି ଯେତେବେଳେ ଗ୍ୟାସ୍ ଚେଞ୍ଜ କରାଯାଉଥିଲା, ତ ସେଇ ଅସାଧାରଣ ବଶତଃ ସେଇ ଗ୍ୟାସ୍ଟି ଫାଟି ଯାଇଥିଲା। ତ ପ୍ରତି 5 ବର୍ଷର ଏଠି ଗ୍ୟାସ୍ ଚେକ୍ କରାଯାଏ। ଗତକାଲି ସେଇ ଗ୍ୟାସ୍ ଚେକ୍ କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଫାଟି ଯାଇଥିଲା। ତ ଆଗକୁ କ'ଣ ରହିବ, କ'ଣ ଦେଖିବା, ତ ଆମେ ଆଗକୁ ଦେଖିବା, ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ଆପଣ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ ସହିତ ରୁହନ୍ତୁ। ଲାଇଭ୍ ଏକ୍ସକ୍ଲୁସିଭ୍ ଦେଖିବାକୁ କହିବି କ୍ୟାମେରାମ୍ୟାନକୁ ସ୍ପଟ୍ର ଦୃଶ୍ୟ କ'ଣ ରହିଛି।
କିଛି ଗୁରୁତର ଆହତ ହୋଇଥିବା ଲୋକଙ୍କୁ ବର୍ତ୍ତମାନ ସମୟରେ ନିଆଯାଇ ସାରିଲାଣି, କଟକ ହସ୍ପିଟାଲ ନିଆଯାଇ ସାରିଲାଣି। ଏହା ସହିତ ଆଉ କିଛି ଲୋକ
ଏ ଜାଗାରେ ତିନିଥର ଆକ୍ସିଡେଣ୍ଟ ହେଲାଣି। ଦାରୁଣ ଦୁଃଖ, ଏ ଜାଗାରେ ତିନିଥର ମାନେ ଆକ୍ସିଡେଣ୍ଟ ହେଲାଣି, ଏଇଭଳିଆ ବିସ୍ଫୋରଣ ହେଲାଣି। କିନ୍ତୁ ଆଜି ଭୀଷଣ ଆକାରରେ ବିସ୍ଫୋରଣ ହେଇଛି। ପ୍ରାୟ ଚାରି ଜଣ ସିରିୟସ୍ ଇଞ୍ଜୋର୍ଡ, ମାଂସ ପଡ଼ିଛି, ରକ୍ତ ପଡ଼ିଛି, ତାଙ୍କୁ କଟକ ପଠେଇ ଦେଲୁଣି ଆମେ। ମୁଁ କ୍ୟାପିଟାଲ ହସ୍ପିଟାଲରୁ ଆସିଛି। 12-13 ଜଣ ମାଇନର ଇଞ୍ଜୋର୍ଡ, ତାଙ୍କୁ ଟ୍ରିଟମେଣ୍ଟ କରିଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ ବଢ଼ିଆ ସେବା କରିଛନ୍ତି, ଅଲ୍ ଷ୍ଟାଫ୍, ମୁଁ ତାଙ୍କୁ ପ୍ରଶଂସା କରୁଛି। କିନ୍ତୁ ପୁଲିସ ଭାଇମାନଙ୍କୁ ମୁଁ କହିଛି, ଏଠୁ ଏ ପେଟ୍ରୋଲ ଟାଙ୍କି ହଟାଅ, କୋଉ ଇଣ୍ଟେରିୟର ଭିତରକୁ, କ୍ୟାପିଟାଲ ହାର୍ଟ ଉପରୁ ହଟିଯାଉ, ରାଜ୍ୟପାଳ ଭବନ ପାଖରୁ ହଟିଯାଉ।
ତମେ ତ ମୋବାଇଲ।
ଆଘାତ ହଉଛି, ଛୋଟ ପିଲା ରହିଛନ୍ତି, ଛୋଟ ପିଲା ମଧ୍ୟ।
ତାଙ୍କ ଉପରେ ଗୋଟେ ଏଡି ବଡ ପଥର ପଡ଼ିଲା।
ଆସ୍ତେ ଆସ୍ତେ ଭାଇ।
ଆମ ଘର
ଏମିତି କାହିଁ ହଉଛି?
ତମେ କଣ କରୁଥିଲ?
ଆମେ ଏଇ ମାର୍କେଟ ଯାଉଥିଲୁ। ଫାଟିକି ତଳ
ଆଉ ଧନ୍ୟବାଦ ଛାଡ଼।
ପିଲା ଖେଳୁଥିଲେ ସବୁ, ଯିଏ ଯୁଆଡେ ଦୌଡ଼ି।
କଣ ହେଲା ତମର?
सांघातिक परिस्थिति है, उसको कटक भेज दिया। बाकी 11 आदमी का माइनर ट्रीटमेंट हुआ है कैपिटल हॉस्पिटल में। हम गया था, डॉक्टर सब अच्छा काम किया है कैपिटल हॉस्पिटल स्टाफ। अभी ट्रीटमेंट करके हम आया है। तीन चार आदमी वेरी सीरियस, कटक भेजा है, किंतु एक भी मरा नहीं अभी तक।
यहाँ पर कैसे
ना ना, हम बोलता है इसको हटाओ, इंटीरियर को हटाओ। राज्यपाल का भवन है इधर, जनपथ है, यहाँ पेट्रोल टंकी रहना अच्छा नहीं, हटाओ। तीन बार ये केस हुआ है। ये हम डीजी पुलिस को, ऑल ऑफिसर को रिक्वेस्ट किया है, यहाँ से पेट्रोल टंकी हटाओ इंटीरियर को।
कारण क्या है? कैसा ब्लास्ट हुआ? कैसा ब्लास्ट कैसा?
मुझे मालूम नहीं, किंतु एक ब्लास्ट के बाद हम आया है। इंजोर्ड तीन चार सीरियस, कैपिटल किया, उसको कटक भेजा। बाकी 10-11 माइनर इंजोर्ड है, उसको ट्रीटमेंट किया है।
बॉडी का पार्ट्स गिरा हुआ है, टुकड़ा टुकड़ा गिरा है।
वो कटक गया है, बच जाएगा तो बच जाएगा, कटक भेज दिया हमने।
ଆଉ ଗୋଟେ କଥା କହିବା, ଯଦି ଆପଣ ଭଳି ଜଣେ ବ୍ୟକ୍ତି ଆଜି ଚେଲା ଭାଙ୍ଗି ଆସିଥିଲେ, କିନ୍ତୁ ସେ ଜାଗାରେ ଆପଣ ଉପସ୍ଥିତ ନାହିଁ, ଆଜି ଆସିକି ଯୋଉ ଜାଗାରେ
ଆରେ, ଆମେ ଲୋକ ପ୍ରତିନିଧି, ଲୋକଙ୍କର ଅବସ୍ଥା ଦେଖିବାକୁ ଆମେ ଆଇଛୁ, ଜନସାଧାରଣଙ୍କ ଅବସ୍ଥା। କି ଚେଲା? ଆଗ ଲୋକ, ତାପରେ ଦଳ। ଲୋକଙ୍କ ପାଇଁ ମୁଁ ଆଇଛି। ଲୋକ କେମିତି ସୁଧାରିବେ, ଲୋକ କେମିତି ଭଲରେ ରହିବେ, ଟ୍ରିଟମେଣ୍ଟ ହେବେ।
ଆଗାମୀ ସମୟରେ ନିଶ୍ଚିତ ଏ ପେଟ୍ରୋଲ ଟାଙ୍କି ପାଇଁ ଆପଣ ଏମିତି
ହଁ।